ଗାଡ଼ିଆରୁ କିଏ?
କେ ମୁଇଁ ତାଙ୍କ ସାନ ଜଇଁ।
ଘର ଜୁଆଁ କି ତମେ?
ମୁଇଁ କେବେଠୁ।
ଓହୋ।
ଆଜ୍ଞା, ମୋ ଘର ସୁନାଇପାଳ।
ବାସ୍ ବାସ୍।
ଏଇଠି ଆପଣଙ୍କୁ ଆଣ୍ଠେଇ ପେଟେଇ ନଇ ଖାଲି ତ କରୁଛି, ତ କରୁଛି, ତ କରୁଛି, ଜୁହାର କରୁଛି ହୋ ହୋ ସାହାନ୍ତେ। ଆମର ମା ସାନ୍ତାଣୀ ମାନଙ୍କୁ ଦଣ୍ଡବତ।
ବେକେ ବେକେ।
ଆଉ ଜଜ ମହୋଦୟ, ଧର୍ମ ନେକ୍ତି ବସିଥିବା ଜଜ ମହୋଦୟ ଶ୍ରୀଯୁକ୍ତ ଦ୍ୱାରିକାନାଥ ବେହେରା ମହୋଦୟ। ସିଏ ତ ଆମର ସବୁବେଳେ, ସିଏ ଥିଲା ଆମେ କାହାକୁ ମାନବା?
ସିଏ ଭାରି ବଢିଆ, ଭାରି ବଢିଆ।
ଏଇଠି ଆଜ୍ଞା ସାରେ ଜୁହାର ଆଜ୍ଞା। ଆଜ୍ଞା ଶୁଣ, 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 ମୋର ସାହୁ ସାଆନ୍ତ ପ୍ରଧାନ ହଜୁର ଆଜ୍ଞା ଶୁଣ। ଆଗକୁ ଇଲେକ୍ସନ ଆଉଛି, ଆଗ ଏଇଠୁ ଆରମ୍ଭ ହବ।
ହଁ, ହଉ।
ଆଜ୍ଞା, ପଇସା ଲୋଭରେ କେହି ନେତା ବାଛିବନି।
ଆଉ?
ଯିଏ ପଇସା ଲୋଭରେ ନେତା ବାଛିବ, ଖରା ଦିନ ବି ଛତା ଧରି ବଇଥିବ, ଆଉ ମେଘ ଦିନ ତ ପାଇବନି ବିଲକୁଲ। ଏଣୁକରି ଯିଏ ଆଜ୍ଞା ପଇସା ଲୋଭରେ ବିଲକୁଲ ବାଛିବନି, ଉପଯୁକ୍ତ ନେତାଟିଏ ବାଛିବ, ଯେମିତି ସବୁଠିକି ପାଇବ ସୁବିଧା ଅସୁବିଧା, ଭଲ ମନ୍ଦରେ ଯିଏ ଠିଆ ହେଇପାରୁଥିବ ସିଏ ଆମ ନେତା। କି ବିଜେଡି, କି କଂଗ୍ରେସ, କି ଆଦମା ମାଦମି କିଛି ନାହିଁ, ଯାହା ପାଇବ ସବୁ ଗୋଟିଏ। ଯିଏ କାମ କଲା ସିଏ ଭୋଟ ପାଇବ। ଏଣୁକରି ଏ ଛୋଟ ଜାତିର କଥାକୁ ଅବଲମ୍ବନ କରି ଆଜି ଏ ବଡ ଝରା ଗ୍ରାମରେ ଦଣ୍ଡବାଦ ହେଉଥିବା ଦର୍ଶକ ଦର୍ଶିକା ବନ୍ଧୁଗଣଙ୍କୁ ଆଜ୍ଞା ବିନୀତ ଅନୁରୋଧ, କେହି ଗଣ୍ଡଗୋଳ ଆଉ ଫଣ୍ଡଗୋଳ କରିବେନି।
ବେଶ ବେଶ। ଯଦି କରିବେ?
ଯଦି କରିବେ ଖାଲି ଠୁକା ଖାଇବେ।
କୋଉ କଥା?
ଏ ଠୁକା ଘର ଭିତରେ ତାଲା ଠୁକିକିରି ଲଗା ହବ ଯେ ଗରମ ବାମ୍ଫ ଖାଲି ବାହାରିବ। ଏଣୁକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଉଭୟ ଦଣ୍ଡବାଦକୁ ଉପଭୋଗ କରିବା ହେବେ ହୋ ସାହୁ ସାହାନ୍ତେ। ହେ ବାଟ ଛାଡ଼ି ଦିଅ ହେ ବାବୁ, ମୁଁ ମେହେତର ଯାଉଛି। ଧାଇଁ ଆସିଛି, ବାଟ ଛାଡ଼ି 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 ଦିଅ ମେହେତର। ରାସ୍ତା ଛାଡ଼ି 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 ଦିଅ ହୀନ ଯାଉଛି। କାହା ମୁଣ୍ଡେ ଝାଟି ମାଟି ପୋଖରୀ ଘର।
ଆପଣ ଅଛନ୍ତି ବୋଲି ମୁଇଁ ଚଳୁଛି ଆଜ୍ଞା, ନହେଲେ ରାଜନେତା ମାନେ ଖରାପ ଭାବିବେନି, ଭଲ ଗୁଣ ଗୁଡ଼ିକ କହୁଛି। ହେ ରାସ୍ତା ରାସ୍ତା ଛାଡ଼ି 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 ଦିଅ ଯାଉଛି। ରାସ୍ତା ଛାଡ଼ି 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 ଦିଅ ଯାଉଛି। ସରପଞ୍ଚ ଗଲା, ୱାର୍ଡ ମେମ୍ବର ଗଲା, ଆଉ ବ୍ଲକରୁ ଚେୟାରମ୍ୟାନ ଗଲେ।
ଆଉ କିଏ ରହିଲା?
ଆଇବେ ତାଙ୍କ ଉପର ଅଫିସର। ଲାଷ୍ଟ କଥା ଆଜ୍ଞା, ତାଙ୍କ ଉପର ଅଫିସର କିଏ?
ମୁଇଁ ଜାଣିନି କିଏ।
ଯିଏ ହେଡ ମିନିଷ୍ଟର ଉପରେ ସବୁ ସରକାର ସିଏ ତ ବଡ ବେକାର।
ସିଏ ଏଟା ଘର ଭଙ୍ଗାଟା।
ଆଉ କି କହିବି ଆଜି କାଲିର ସରକାର, ହଜୁରେ ହେ ସରକାର, ଲୁଟି ଖାଇ ସାରିଲାଣି ସାରା ସଂସାର। କି କହିବି ଆଜି କାଲିର ସରକାର, ହଜୁରେ ହେ ସରକାର, ମଦ ଖାଇ ସାରିଲାଣି ସାରା ସଂସାର। ନିର୍ମଳ ହୃଦୟ ହେଉଛି ଅକ୍ଷୟ, ନିର୍ମଳ ହୃଦୟ ହେଉଛି ଅକ୍ଷୟ, ଚାଷ ବାଡ଼ି କରି ଚଳି ଯାଉଛି।
ଇଏ ପ୍ରଧାନ ଶେଷ।
ଏ ପୁଅ, ଏ ପୁଅ ବବୁଲ।
ଆଜ୍ଞା ପ୍ରଧାନ ବାବୁ, ଏଇଟା ଆଜ୍ଞା ତମ ଦୁଆରେ ହଉଛି ଆଜ୍ଞା।
ହଁ ହଁ, ହଉ ହଉ, ଭଗବାନ ମଙ୍ଗଳ କରନ୍ତୁ। ପୁଅ, ଆଜି ମୁଁ ଦେଖିଲି ଗୋଟେ ନୂଆ କଥା, ଗାଁରେ ଆମର ଖାଲି ପଡୁଛ ଉଠୁଛ ପଡୁଛ ଉଠୁଛ, କଣ ହେଇଛି କି?
ଆଜ୍ଞା। ଯାହା ପଡୁଛି ଆଉ ଉଠୁନି ବିଲକୁଲ।
ଯାତ୍ରାଟା ସାରା।
ନା।
କେତେ କାମ ଅଛି, ହର ପାର୍ବତୀ ଆସିବା ସମୟ ହେଇଗଲାଣି। ପୁଣି ମହାଦେବ ଯୋଉ ରାଗି, ତାଙ୍କ ଆସିବାରେ ବିଳମ୍ବ ହେଲେ ପୁରା ପୃଥିବୀ ଧ୍ୱଂସ କରିଦେବେ।
ଆଉ ଯୋଉ ମୋ ସାନ ଭାଇ ଆଇଥିଲା କରିକିରି ଯାଇଛି?
ନାହିଁ, କରିପାରିଲେନି, ଅଧା କରିକି ଯାଇଛନ୍ତି, କହିଲେ ମୋ ଭାଇ ଆସିଲେ ଆଉ ଅଧା କରିବ।
ମୁଁ ଜାଣିଥିଲି ସେ ପାରିବନି, ସେ ବିଲକୁଲ ତ କେବେ ଫୁଲ କରିପାରିଲାନି। ଆଉ
ଆଉ ତମେ ଯୋଉ ପଡିଗଲ, ମୁଁ ଭାବିଲି ପୁଅ ଆମର ଆଉ କିଛି କରିପାରିବେନି, ଘରେ କିଏ ଥିବେ ଯଦି କରିବେ, ଯଦି କରିବେ।
ମୁଇଁ ତ କରିବା ଅବସ୍ଥାରେ ନାହିଁ।
ନାହିଁ, ଆଉ ଘରେ ତାହେଲେ କିଏ ଥିବେ ତ କରିବେ।
ଅଛନ୍ତି।
ଆଉ ଟିକେ ଡାକିଲେ ବାବା କରିବେ।
ନାହିଁ, ମତେ ରାତିରେ ଆଉ ଡାକିଲେ ମାଡ଼ ଖାଇବି, କିଏ ଡାକିବି?
ଆଉ ମୁଁ ଆଉ ଡାକିବି, ଆସିବେ କି ବାବା? ଡାକିଲେ ହଁ, ନାଇଁ ମ, ନାଇଁ, ଯାହାହେଲେ ବି ମୁଁ ଏତେ ଲୋକରେ ଆଉ ଡାକିବି କି ବୋହୂକୁ ମୋର?
ତମେ ଚିହ୍ନା ପରିଚୟ କାହାକୁ ଡାକିବ? ଡାକିବନି?
ନାଇଁ ମ।
ମୁଇଁ ଡାକିବି ହେନ୍ତିଲେ।
ହଁ ହଁ।
ହଉ କିଲୋ ମଲେଇ।
ଏ ଭାଉଜ ମଲେଇ।
କି ଗୋ କିଏ?
ଏ ତତେ ଜିଆନି
କିରେ ସୁକୁଟା?
ନାଇଁ ଆଡ଼ିକି ମୁଟା ମୁଟା ମୁଟା।
କିରେ ଝାରିଆ କିରେ?
ନାହିଁ, ମାଡ଼ଟା ଭାରି ଚାଇଆରେ।
ରହ, ପଞ୍ଚାଇ ଦେବି ତ ପୁଟା।
ଦେଖିଆ ତାଙ୍କର ଚିପିବା କେମିତି ହଉଛି।
ଧ ଧ, କାମୁଡୁ କାମୁଡୁ, ଚମଚମି ମୁଟାଟା ଛିଣ୍ଡେଇ ଦେ, ତା ମୁଟା ଛିଣ୍ଡେଇ ଦେ। ଧ ଧ, ଚମଚମି ଧ ଧ।
ଚାବି ଚାବି ଦଉଛି, ଚାବି ଚାବି ଦଉଛି ରେ।
ଭାଉଜ ମଲେଇ ରଖିଛି ରେ।
ଛଡ଼ା ଏଇ ଯୋଉ ବୈଶାଖ ମାସରେ ଏମିତି କୁକୁର ହଉଛନ୍ତି, ଆଉ ତାଙ୍କ ମାସ ହେଲେ ତ ଖାଲି ମାରପିଟି ହେଇ ମରିଯିବେ।
କେରା କେତେ ଭାଉଜ ରଖିଛ କି?
ଆଜି କିରେ ବିହାରୀ, ତମ ମାଇକିଟି ମଲାରେ। କିଲୋ ଆସ ମୋହର ଡାଲେ ବାଲୋ ବାଲୋ, ପାମ୍ପଡ଼ ପାମ୍ପଡ଼, ସାଲାଡ ସାଲାଡ।
ଲଭଲି ଲଭଲି।
କିଲୋ ଆସ
ଏ ଝିଅ ଲୋ, କଣ କିଲା ନାନୀ? ଆଲୋ ଦେଖିଲୁ, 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 ଦେଖିଲୁ। ଇଏ ବିପା, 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 ଆମ ଗାଁରେ କେତେ ସାହୁ ସାନ୍ତେ, କେତେ ମୋର ବୁପା ଭାଇ, କେତେ ମୋର ନାନୀ ଭଉଣୀ, କେତେ ମୋର ଅପା ପିଇସି। ଇଏ ବିପା, ଇଏ ମୋ ଭେଣେଇ ଲୋ।
ଏ ସନ୍ତୁଇ, ଏ ଡୁଙ୍ଗୁରି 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 ଡୁଙ୍ଗୁରି। ତୁମ ଗାଁରେ କେତେ ଭେଣ୍ଡିଆ ସିଲୁ।
ସନ୍ତୁ ପୁଅ ସିଲୁଆଡ଼ା ଲୋ। କିଲୋ, ଦେଖିଲୁ ମୋ ପବିତ୍ର ଭାଇ, ଇଏ ବିପା, ଇଏ ତମେ ଆପଣ ବୁଢା ଭାଇ ତମକୁ କରୁଛି ଏଇଟା ନଈ ଥରେ।
ବୁଢା ଭାଇ ତ ସବୁବେଳେ ଆଗୁଆ।
ଏ
ହଁ ଲୋ ନାନୀ।
ଦେଖିଲୁ ଦେଖିଲୁ, ବଡ ଝରା ବସଷ୍ଟାଣ୍ଡ କେଡେ ଚହଳ ଗହଳ ଲୋ।
ମୁଁ ଆଗରୁ ଏତେ ଥର ଆସିଛି, ଏତେ ଲୋକ କେବେ ଦେଖିନି ଲୋ।
ଏ ଝିଅ, ଆମ ସାହିରେ ଆଜି ଯାତ୍ରା ହଉଥିଲା।
ହଁ ଲୋ।
ମା ମଙ୍ଗଳା ହୋଟେଲ ରେଷ୍ଟୁରାଣ୍ଟରେ ଯେତେ ଚିକେନ ଭାତ ଦେଇଛି ପବିତ୍ର ଭାଇର କହନି ଲୋ ଝିଅ।
ଏତେ ରାତିରେ ଆଉ କେବେ ସେଠି?
ଏ ଝିଅ, ପ୍ରାୟ ଗାଁକୁ ଗଲେ ଡାଲି ଭାତ ଖାଇ ଖାଇ ପାଟି ଅରୁଚି। ଏ ବଡଝରା ଗାଁକୁ ଆଇଛି ଯେ ମାଂସ ଖାଇ ଖାଇ ପେଟ ଗ୍ୟାସ ପୁରା। ଏ ଝିଅ,
ହ୍ୟାଲୋ।
କିଲୋ, ରାତି ଅଧେ କିଏ ଏମିତି ଡାକିଲା?
କିଲୋ, ଚାଲ ଟିକେ ଦେଖିବା କିଏ ଡାକିଲା।
କିଲୋ, ପବିତ୍ର ଭାଇ କହିଥିଲା ଯେ 2 ଦିନ ଆଗରୁ ପଡିଆରେ କଣ୍ଟା ମଣ୍ଟା ଯେତେ ଯାହା ପଡିଥିଲା ସବୁ ସଫାସୁତୁରା କରିଦେଇକିରି ଯାଇଥିଲି ଲୋ।
କିଲୋ, ଏଇ ରାତି ଅଧରେ ପୁଣି କିରା ଡାକିଲେ?
ଏ ଝିଅ, ତୁଇ ଜାଣିନୁ।
ଆଉ?
ଏ ଛକରେ ଦୋକାନ ଦେଇଛି ଯୋଉ ହଟ କିଶୋର, ଭାରି ଟାଉଟର ଲୋ ଝିଅ। ମତେ
ଏ ବୁଢା ରୋଗିଆ କଥା କହନି ଲୋ।
ବସ ଷ୍ଟାଣ୍ଡ କୁ ଆଇଲେ ପାଞ୍ଚ ଥର ଆଖି ମାରେ।
ଆଖି ମାରେ? କିଲୋ, ଆଜି ମତେ ଭିଡି ନେଲା ନା।
କି ଗୋ, କିଏ ଡାକୁଛ?
ତୋ ଘଇତା ଡାକୁଛି।
ଧଡ଼ିକି ଧଡ଼ିକି ଛାଡୁ ଚରଣି ରୁହ ଯିବି ଗୋ ବାମ୍ଫ ଦେବୀ, ଏ ରୁହ ଯିବି ଗୋ ସିନା ମୋ ପାଳିତ ବା, କିନ୍ତୁ ମୋର ଅରିଜିନାଲ ବା ଅଛି ନା ଆଉ। ମୁଁ ଋଷି ଛୁଆ, ମୋର ନାମ ଅରୁନ୍ଧତୀ ଗୋ।
ଆଗୋ ମୋର ନାମ ଅରୁନ୍ଧତୀ।
ଆଗ ବଶିଷ୍ଠ ତନ୍ତୀ ମୋର ପତି, ନବ ଯୁବତୀ, ନବ ଯୁବତୀ। ଏକା ମୁଁ ଯିବି ଅନ୍ଧାର ରାତି। ଏ ବିରଞ୍ଚି କକା, ନବ ଯୁବତୀ।
କିଲୋ ବଶିଷ୍ଠ ମୁନ୍ତର, କିଲୋ ବଶିଷ୍ଠ ମୁନ୍ତର। ଖାଲି ଡରିକିନି ଗୋଟିଏ ପରେ ଗୋଟିଏ ନାଁ ଡାକୁଛି, କାଳ ଖେପେ କିଏ ମାରିଦେବ ପଛଆଡୁ ଆମ ଗାଁ ଲୋକ ଧରିବେ। କାହାକୁ ବିରଞ୍ଚି, କାହାକୁ ଅଜା, କାହାକୁ ଆଈ, ଖାଲି ଡାକୁଛି ଭରେ ପଛଆଡେ ଅନେଇ ଦଉଛି, ପୁଣି ଡାକି ଦଉଛି, କାଳ ଖେପେ ଅଛନ୍ତି ନାହାନ୍ତି। କିଲୋ ବଶିଷ୍ଠ ମୁନ୍ତର କିଲୋ ଅରୁନ୍ଧତୀ ଆସ ମୋର ପାସର, ନାଗରୀ ବର, ନାଗରୀ ବର। ମାନନ କରି ଆସ ପାସର ମୋର ମା ବର।
ମାମା, ସେ ମୋ ଚୁଡ଼ି ଭଲ ଲାଗୁନି? ଭଲ ଲାଗୁଛି କି ନାହିଁ? କୋଉଠୁ କିଣିଛି ଜାଣିଛ? ଆମର ମାର୍କଣ୍ଡ ଭାଇ ପୁଅ ମାନସ ମୁକୁତା ପଶି ମେଡିକାଲ ଛକରେ ଓମ ଭେରାଇଟି ଷ୍ଟୋର ଦେଇଛି। ଏଡ଼େ ବଡ ବଡ ହିଲି କି ଚକମକିଆ କାଚ, କେଡ଼େ ନିକ ନିକ ଜିନିଷ ସବୁ ଗଲା ହେଇଠୁ କିଣିବ ହେଲା।
ତାଙ୍କର ତ ସବୁ ବଡ ବଡ।
ଏ ଝିଅ, ପଚାରି ବୁଝିବା କହୁଛନ୍ତି ମୁଇଁ କୁଆଡେ ବଶିଷ୍ଠ, ତୁଇ ମୋର ଅରୁନ୍ଧତୀ ବୋଲି।
ଏଇ।
ହଁ।
ଏଇଟା?
ହଁ ଲୋ। ହଁ।
ଚାଲୁ ଚାଲୁ ପଚାରିବା।
ଏ ଝିଅ, ଗାଁଟା ଯାକର ମୋର ବୁପା ଭାଇ କୁଆଡେ ଦୋଳି ଦେଲେ ବାଲିରେ ମିଶିଯିବ। ହାଡ଼ଟା ଉପରେ ଚମଟା ସୁକୁଟା କଥା କହୁଛୁ। ଅନା ଶୁଣୁ, ବାପୁନୁ ଭାଇ କି ରୁଦ୍ରଡୁ ଫିଟି ଫାଟା ମେଡିସିନ ଆଣିବି, ତତେ ଖୋଇବି, ମୁଟା କରିକିରି ଠୁକିବି। ତୁ ଯେବେ ବଶିଷ୍ଠ ବରରେ,
ଆରେ ତୁ ଯେବେ ବଶିଷ୍ଠ ବର।
ଜଣ ଆଉ ଦି ଜଣ ମାଉସୀ ଶାଶୁ ଆଉ ମଉସା ଶ୍ୱଶୁର। ମୋର ମାଉସୀ ଦି ଜଣ ନା ମଉସା ଦି ଜଣ ନା କହିବୁ, ନହେଲେ ସୁକୁଟା 10 ଟକିଆ ତୋତେ ଚପେଇ ଦେଇକିରି 6 ଲକ୍ଷ ପାଇବି ତତେ, ଜାଣିଛୁ?
କଣ କହିଲା ତତେ ଫିଟି ଫାଟେ ଦେଇକିରି ନଗେଇକିରି ମୁଇଁ ତ ପରିଶ୍ରମ ବିଲକୁଲ କରିବାକୁ ପଡିବନି ଆଉ।
ତୁଇ ନଗା।
ଇଏ କଥା ହଉ କହିଲା, ହାଡ଼ଟା ଉପରେ ଚମଟା ଅନା, ଚମଟା ଉପରେ ହାଡ଼ଟା ଜବର ମୋ ମାର୍ତା ଜାଣିଛ? ମୋ କଞ୍ଚା ଅଣ୍ଡା ଦେବେ ଆଜି। ଆଜ୍ଞା ଶୁଣନ୍ତୁ ବିଜ୍ଞ ପଣ୍ଡିତ, ହେ ଶୁଣନ୍ତୁ ସଭା ପଣ୍ଡିତ। ଯାହା ଟାଣି ପ୍ରଶ୍ନ କଲା ତ ପୁରାଣ ପଦ ହେବ ବର୍ଣ୍ଣିତ ବିଜ୍ଞ ପଣ୍ଡିତ। ଠିକ ଠିକରେ ହେବ ବର୍ଣ୍ଣିତ ବିଜ୍ଞ ପଣ୍ଡିତ। କିଲୋ ଉର୍ମି ଦୁର୍ମି ଦୁଇ ଜଣ ଲୋ, ଉର୍ମି ଦୁର୍ମି ଦୁଇ ଜଣ। ବହୁତ ମିଶି ତିନି ଜଣ ନାନୀ ଭଉଣୀ, ନାନୀ ଭଉଣୀ। ଅର୍ଗଋଷି ଶାସନ ମୁନି ମଉସା ପୁଣି। ଆଜ୍ଞା, ଦେବହୂତି, ଉର୍ମି, ଦୁର୍ମି ଇଏ ହେଲେ ତିନି ନାନୀ ଭଉଣୀ, ଆଉ ସନକ ମୁନି କି ଆଉ ଗର୍ଗ ଋଷି ମଉସା।
ହଉ ହଉ, ମୋ ବାପା ଠିକ ଅଛି, ବହୁତ ଭଲ ପ୍ରଶ୍ନ ଥିଲା।
ଆଜ୍ଞା।
ଏ ବାପା, ପ୍ରଶ୍ନ ବହୁତ ଭଲ ପ୍ରଶ୍ନ।
ଆଜ୍ଞା।
ବହୁତ ସହଜ ପ୍ରଶ୍ନ ବି। ଆକୁତି, ଉର୍ମି, ଦୁର୍ମି।
ଆଜ୍ଞା।
ଇଏ କାହା ଝିଅ ମୋ ବାପା?
ଆଜ୍ଞା।
ତାଙ୍କ ବାପା ମା କିଏ?
ଆକୁତି ନୁହେଁ, କଦର୍ମ ଦେବହୂତିଙ୍କ ଔରସରୁ ଅରୁନ୍ଧତୀ ଜନ୍ମ। ଦେବହୂତି ଆଉ ଉର୍ମି ଦୁର୍ମି ହେଲେ ତିନି ନାନୀ ଭଉଣୀ, ଏଣୁକରି ଆଉ
ସେ ବାପା, ଯୋଉ ତିନି ଉର୍ମି, ଦୁର୍ମି, ଦେବହୂତି।
ଆଜ୍ଞା।
ଇଏ ଯୋଉ ତିନି ଭଉଣୀ, ଇଏ ତାଙ୍କ ବାପା ମା କିଏ?
ଆଜ୍ଞା। ତାଙ୍କ ବାପା ନାଁ ଆଜ୍ଞା ମୋର ମନେ ନାହିଁ, କିନ୍ତୁ
ବାପା ନାଇଁ ନାଇଁ, ମୋ ବାପା ସେଇଆ ମୁଁ କହିଦଉଛି।
ଆଜ୍ଞା।
ମନୁ ଶତରୂପା। ମନୁ ଶତରୂପାଙ୍କର ତିନି କନ୍ୟା।
ତିନି କନ୍ୟା।
ଦି ପୁଅ।
ଆଜ୍ଞା।
ଏ ବାପା, ଦି ଜଣ ପୁଅ, ତିନି ଜଣ ଝିଅ।
ଆଜ୍ଞା।
ଝିଅ ତିନି ଜଣ କିଏ? ଦେବହୂତି।
ଆଜ୍ଞା।
ଦେବହୂତିଙ୍କ ଝିଅ ହେଲେ ଅରୁନ୍ଧତୀ।
ଅରୁନ୍ଧତୀ।
କର୍ଦ୍ଦମ ଋଷିଙ୍କୁ ବିବାହ କରିଥିଲେ। ଆଉ ଦି ଜଣ ଝିଅ ପଚାରିଛନ୍ତି।
ଆଜ୍ଞା।
ହେଲେ ଅରୁନ୍ଧତୀଙ୍କର ମାଉସୀ ନୁହଁ କି ସେ?
ଆଜ୍ଞା ଆଜ୍ଞା।
ଏ ବାପା, ଯଦି ଦେବହୂତିଙ୍କର ଭଉଣୀ ଦି ଜଣ ଅଛନ୍ତି, ମନୁ ଶତରୂପାଙ୍କର ଦି ଝିଅ, ଇଏ ତିନି ଝିଅ, ତିନି ଝିଅରୁ ଜଣେ ହେଲେ ଦେବହୂତି, ଅରୁନ୍ଧତୀଙ୍କର ମା।
ଆଜ୍ଞା। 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 ଆଜ୍ଞା।
ଆଉ ଦି ଜଣ ହେଲେ ଆକୁତି ଆଉ ପ୍ରସୂତି।
ଆଜ୍ଞା।
ଆକୁତି ଆଉ ପ୍ରସୂତି।
ଚେତା ବୁଡ଼ିଯିବୁ।
ହଉ ହଉ।
ଠିକ ଅଛି ମୋ ବାପା, ସେ ହେଲେ ମନୁ ଶତରୂପାଙ୍କର ତିନି କନ୍ୟା, ଦି ପୁଅ, ପ୍ରିୟବ୍ରତ, ଉତ୍ତାନପାଦ। ଇଏ ହେଲେ ଦି ପୁଅ, ତିନି କନ୍ୟା।
ଆଜ୍ଞା।
ମାରେ ଦିପଦ ଅନୁପ୍ରାସ କରି। ହଉ, କାହାକୁ ଦେବେ? ହଉ, ଆମ ବାରିଆପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ଆମ ଜୋରାଗାଡ଼ିଆ ମେହେତ୍ରାଣୀ ସୁଆଙ୍ଗରେ ମୁଗ୍ଧ ହୋଇ 50 ଟଙ୍କା ପୁରସ୍କାର ଘୋଷଣା କରିଛନ୍ତି।
ଉତ୍ତରା ଉତ୍ତରୀ ବୃଦ୍ଧି ହଉ, ଅଧିକରୁ ଅଧିକ ହଉ, ଆନନ୍ଦ କବାର ହରି ବୋଲ। ଏ ଝିଅଲୋ, ସୁକୁଟା କେଡ଼େ ତେଜରେ ଆଇଥିଲା, ଗଲା ଉତ୍ତର କହିଦେବି।
ଓ ହଉ, ଠିକ ଅଛି।
ସୁଆଙ୍ଗ ସଭା ପରେ ଯାହା ପ୍ରାଇଜ ଦଉଛନ୍ତି ଘୋଷଣା କରିବେ, ତା ଭିତରେ କୌଣସି ଡିଷ୍ଟର୍ବାନ୍ସ ହବ।
ସରିଯାଉ, ନାଚ ସରିଯାଉ, ମୁଁ ଦେବି।
ଏ ଝିଅଲୋ,
ସମୟକୁ।
ସମୟ, ସମୟକୁ ସବୁବେଳେ ଅପେକ୍ଷା ସବୁ ମନୁଷ୍ୟ କରିବା କର୍ତ୍ତବ୍ୟ, କାରଣ ସମୟ ଚାଲିଯାଏ, କର୍ମଟା ବାକି ରହେ। ଏ ଝିଅଲୋ, କୁଆଡୁ ଝାବରା ଆଇକିରି କହୁଛି ତୋ ଘଇତା ଏ ଯୋଉ ସୁକୁଟା, ତତେ ଗଛ ଇଞ୍ଜେକ୍ସନ ଲଗେଇକିରି ଠୁକିବି। କାମର୍ଦା ଗାଁରେ ନାଟ ଖଣ୍ଡକ ଶିଖିଥିଲି ଲୋ ଝିଅ। ଏ ଗିରିଶ ଅଜା, ଫକୀର ଅଜା, ମୋର ଟିକମ ଅଜା।
ସମୟ ହଉଛି।
ତାଙ୍କରି ଛୁଆ ସାର କଥା କହୁନି। ଏ ସୁରାଖିଆ ବଣ ପଶୁରେ ସୁକୁଟା, ଏ ରାନ୍ଧି ପୁଅ, ଆଠୁକୁରି ପୁଅ, ଠୁକି ପୁଅ, ନାମୁଟି ପୁଅ, ଛାମୁଟି ପୁଅ, ଗୁହିଆ ପୁଅ, ଏ ସୁରାଖିଆ ପଶୁ। ସୁରପି ମୁହଁ ଭୂଇଁରେ ଘାସ, ଶୁଖିଲା କାଶ, ଶୁଖିଲା କାଶ। ଶୁଣ୍ଢି ଘରେ ରାନ୍ଧି ପୁଅ ପଶୁ। ଏଇ! ଶୁଖିଲା କାଶ ପୁଅ ଦୀପ, ବାଜା ବାଜିବ, ତୋ ନାନୀ ନାଚିବ। ବଡ଼ଝରାରେ ମୋ ବୁପା ଭାଇ ମା ଅପା ଖୁଡ଼ି ଦେଖିବେ। ବାଜା ବାଜିବ ନାଗିନ, ତୋ ନାନୀ ନାଚିବ। ଏ ଦ୍ୱିତୀୟ ଭାଇ ତା ବ୍ରଏଲର ଫାର୍ମରୁ ବ୍ରଏଲର କାଢି ଦବ। ବଜା ନାଗିନ।
ଏ ସରୁ।
ଖାଇଦେବି।
କହିଲା ସୁକୁଟା ଢାବା ବାଡେଇ ଆଇଛି କିରେ? ଇଏ ପଚାରିବା ଲୋକ, ଇଏ କହିବା ଲୋକ ନୁହେଁ। ମଲେଇ।
ଭାଉଜ।
ତୁଇ ମେହେନ୍ତ୍ରାଣୀ କଲୁ ନା ଆଜି କି 15 ବର୍ଷ ଖଣ୍ଡେ ହେଲାନି। ତୁଇ ଠିକରେ ଜାଣିନଥିବୁ ଚାରି ଯୁଗର ମେହେନ୍ତ୍ରାଣୀ କିଏ। ତୁଇ ପଚାରିବା ଲୋକ, ମୁଇଁ କହିବା ଲୋକ। ତୁଇ ଯାହା ପଚାରିଲୁ, ମୁଇଁ ଯାହା ଜାଣିଥିଲି କହିଲୁ। ଆ ଢାବା ବାଡ଼କୁ ସାର ଧରି ପକେଇଲେ ବୋଲି ଗୋଟିଏ ପଚାରିବି ଯେ ତମ ଗାଁ ଯା ଉତ୍ତର କହିପାରିବେ। ଆଜ୍ଞା, ଅନୁପ୍ରାସ ହେଲା ସୁଇ ପର ସିଏ ଆରମ୍ଭ କରିଛି, ମୁଇଁ ଦେଖ ଲାଗି ଜୁଟେଇକିରି ଗାଉଛି। ଖାଲି ଜୁଟେଇକିନି ଇଏ ଶିଖିକିରି ଆଇଛି, ମୁଁ ଜୁଟେଇକିନି ଗାଉଛି। କିଲୋ ଇଜ୍ଜତ ବିକୁ ସୁଇ କିଲୋ ଇଜ୍ଜତ ବିକୁ କିଲୋ ଇଚ୍ଛାର ଦଉ ଛୁଟିଆ ମଲେଇ, ଆଲୋ ମଲେଇ, ଆଲୋ ମଲେଇ। ଇଟା ମାରିକି ଦେବି ଫୁଲେଇ।
ପଳାମ।
କାଳି ବିଲେଇ।
ଏ ପରକ୍ରିୟା ପ୍ରୀତି ପାପରେ, ଏ ସୁକୁଟା ଧାଇଁଆ ଯାଦୁଆ ହାରା, ଏ ପରକ୍ରିୟା ପ୍ରୀତି ପାପ। ମୋ ମା ପ୍ରସାଦର ତତେ ଏଢେ ଜୁହାରେ। ପରକ୍ରିୟା ପ୍ରୀତି ପାପ କି ନାହିଁ କହିଲ? ନିଜର ସ୍ତ୍ରୀ ଥାଉ ଥାଉ ଯୋଉ ସ୍ୱାମୀ ପର ସ୍ତ୍ରୀ ପାଖକୁ ଯାଏ, ସିଏ ଏଇଭଳିଆ ଭାରୁଆ, ଏଇଭଳିଆ ପୁରୁଷ ବେଶ୍ୟା। ଏ ପରକ୍ରିୟା ପ୍ରୀତି ପାପରେ।
ଯିବ ମୋ ଦିବାକର ଯାକେ କହିଦେଇତନି। ଚେଚିନା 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 ଚେକି ଲାଚିନା ଚାକି ଚାକିନା ଚାକି ଚାକିନା। ମରିଯିବୁ।
ମଲି ତ ତତେ ପେଲି ଫେଲି ମଲି ଗୋ ଯାହା। ଆଇଲା ଶୋଇ ପର କିଲା ରଙ୍ଗା ମାରୁଅଛୁ ଠାର ଶ୍ୱଶୁର ଝିଅ। ଆଇଲା ପରକ୍ରିୟା ପ୍ରୀତି ପାପ। ପରକୁ ପ୍ରେମ କରିକିନି ଟୁଙ୍ଗୁରୁ ଭଳ ଜେଲ ଗଲା, କିନ୍ତୁ ବଡ ନାଁ ଓଡ଼ିଶାରେ ଅର୍ଜନ କଲା। ତତେ ଆଜି ମୁଇଁ ମାଇପ କରିବି, କିନ୍ତୁ ପରଜଙ୍ଗ ଥାନାକୁ ଗଲେ ଯିବି ପଛକେ ବିଦ୍ରୋହ ପୁରା ବିଦାରି ଆଣିବି। ରଙ୍ଗା ମାରୁଅଛୁ ଠାର ହାତୀ ଝିଅ। ରଙ୍ଗା ମାରୁଅଛୁ ଠାର ରଛ ରଛ ଦେବୀ ବନ୍ଧ ଭିତର ମାଇପ ମୋର, ମାଇପ ମୋର।
ପାରିବୁନି।
ରଙ୍ଗା ବହିବ ରକ୍ତ ଧାର। କହିଲା ସୁକୁଟା ଦେହଟା ସିନା କେଡ଼ିକି ସୁକୁଟା, ଅସ୍ତ୍ରଟା ଏଡ଼ିକି ମୋଟା।
ତୋ ହାଡ଼ର ସାଉ ନାହିଁ।
ହକେଇ ଦେବି।
ହଉ, ଧନ୍ୟବାଦ ସାର୍, ପୁରା ପ୍ରାଇଜ ଧନ୍ୟବାଦ।